ଢେଙ୍କାନାଳ ସଦର ଥାନା ଅଞ୍ଚଳରୁ ଯୁବତୀଙ୍କୁ ଅପହରଣ ମାମଲାରେ ଆଜି ଢେଙ୍କାନାଳ ଜିଲ୍ଲା ପୋଲିସ ଏକ ଟିମ୍ ଓ ସ୍ଥାନୀୟ ତିଗିରିଆ ପୋଲିସର ମିଳିତ ସହଯୋଗରେ ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ାର ଏକ ଆଶ୍ରମରୁ ରଙ୍ଗିଲା ବାବାଙ୍କୁ ପୋଲିସ ଉଠାଇଛି। ସୂଚନା ମୁତାବକ 23 ବର୍ଷୀୟ ଯୁବତୀଙ୍କୁ ବାବା ଅପହରଣ କରିଛନ୍ତି, ଯାହା ଅଭିଯୋଗ ହୁଏ। ସେହିପରି ରଙ୍ଗିଲା ବାବାଙ୍କ ଆଶ୍ରମରୁ ଯୌନ ଉଦ୍ଦୀପକ ସାମଗ୍ରୀ ସହ ଅନ୍ୟ କିଛି ଆପତ୍ତିଜନକ ସାମଗ୍ରୀ ମିଳିଛି। ଯୁବତୀଙ୍କ ପରିବାର ଓ ରଙ୍ଗିଲା ବାବାଙ୍କ ସମ୍ପର୍କ ଦୀର୍ଘ ଦିନର। ଏବେ ଦେଖିବାକୁ ବାକି ରହିଲା ଏ ଘଟଣାର ସତ୍ୟତା ସମ୍ପର୍କରେ କେବେ ସାମ୍ନାକୁ ଆସୁଛି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।